ଡାଙ୍କୁଣୀ ଖିଆ ଅଳପଇସା ନଈଶୁଆ, କିରେ ମକରା, ତୁ ଏଠି କିଆଁ ପଡ଼ିଛୁ ରେ? ମକରା ଆଉ କ'ଣ କହିବ? ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହେଇ ଛିଡ଼ା ହୋଇଛି। ସାଆନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତାହା ବାଦେ ମନରେ ବିଚାର କଲେ, ନାଇଁ ନାଇଁ, ଗୋଳମାଳ କଲେ ଭଲ ହେବ ନାହିଁ। ଅସଲ କଥାଟା କ'ଣ ବୁଝିବାକୁ ହେବ। ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା? ଯା, କାଲି ଯିବୁ। ଏଇ ନେ 4ଟା ଟଙ୍କା, ବାଟ ଖର୍ଚ୍ଚ କରିବୁ, ଖଜା କିଣି ଖାଇବୁ, ହେଲା? ଉଛୁଣି କିଛି ପାଟି କରନା, ଯା ରୋଷେଇ ଘର କଣରେ ତୁନି ହେଇ ବସିଥିବୁ। ମକରା ଭାବିଥିଲା ସାଆନ୍ତାଣୀ ବାଡ଼େଇ ପକେଇବେ। ଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ 4ଟା ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ସାଆନ୍ତଙ୍କ ଟଙ୍କା ପୂଜାକ ଅଣ୍ଟାରେ ଖୋସିଥିଲା। ସେତକ କାଢ଼ି ଏ ଟଙ୍କା ସାଙ୍ଗରେ ମିଶେଇ ଦୁଇ ତିନି ଥର ଗଣିଲା। 8 ଟଙ୍କା ଭଲ କରି ଅଣ୍ଟିରେ ଖୋସି ରୋଷେଇ ଘର କଣେ ଲୁଚିଗଲା। ସାଆନ୍ତାଣୀ ଗମ୍ଭୀରି ଭିତରେ ମକରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ଗମ୍ଭୀରି ଦୁଆରେ ପହଞ୍ଚିଲେ। ପୁରା ନିଶା, ଚାଲିବା ବେଳେ ଗୋଡ଼ ଟଳି ଯାଉଛି, କଥା ଖନି ବାଜୁଛି। ଧଡ଼ କରି କବାଟଟା ମେଲେଇ ଦେଲେ। ମକରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସି ହେଇ ନାଚି ନାଚି ଗୀତ ଆରମ୍ଭ କଲେ। ବାବା ମଜାଦାର, ମଦ ଗଞ୍ଜା ଗୁଣ ଯେ ଜାଣେ ସେଇ ତ ସମଝଦାର। ଉଠୁ ଭାଇ ମକରୁ, ମୋର ଦୋସ୍ତ ମକରମ, ଶୁଣୁ ମକରା, ଉଠୁ ଉଠୁ, ଏଥର କୋଉ ଶଳା ଶାଳୀକୁ ଡରେ। ମକରା, ଆଜିକା ମଜା କଥା କ'ଣ କହିବି? ତୋ ସାଆନ୍ତାଣୀ ପୋଇଲିଟା 2 ମାସ ହେଲା ଅଟକେଇଛି, ପାଟି ପଡ଼ିଯାଇଥିଲା। ଏ 2 ମାସର ମଜା ଦିନକେ ଫତେ? ଆରେ ସେ କ'ଣ ଆଜିକା କଥା? ତା ସାଙ୍ଗେ 3 ବର୍ଷର ଦୋସ୍ତି ପ୍ରୀତି। ସେଇ ଯେ ଗୋପାଳ ବାବୁ ଦୁଆରକୁ ନାଚିବାକୁ ଆସିଥିଲା, ସେଇଦିନୁ ଦୋସ୍ତି। ତା ନାମ କ'ଣ ଜାଣୁ? ତୋ ସାଆନ୍ତାଣୀ ନାଁଟା ହେଲା ସୁଲ ଚୁନା। ସୁଲ କ'ଣ ନା ପୋଖରୀରେ ହୁଏ, ଚୁନା ଚକୁଳି ପିଠା ହୁଏ। ଛି ଛି ଛି, କି ଅପରଛନିଆ ନା! ତା ନାଁ ଉସ୍ମାନ ତାରା। ବାବା ମଜେଦାର, जीते रह मेरी ଉସ୍ମାନ ତାରା। ନାଁଟା ଯେମିତିକା ଗୁଣ ବି ସେଇ ରକମ। ଦେଖ ତ ମକରମ, ତାର କେତେ ବୁଦ୍ଧି, କେତେ ମେହରବାନୀ। ପୁରୁଣା ଦୋସ୍ତି ଭୁଲି ପାରିନି। କାଲି ଆସି ଯେମିତି କଟକରେ ଗୋଡ଼ ଦେଇଛି, ମୋତେ ଡାକି ପଠେଇଛି। ମୁଁ ତ ତାକୁ ଦେଖି ନିଧି ପାଇଗଲି ରେ। ସେ ତ ଆନନ୍ଦରେ ହସି ହସି ଢଳି ପଡ଼ିଲା। ମୁଁ ବିଛଣାରେ ବସିଛି କି ନାହିଁ, ଲାଗିଲା ମାଲର ଧୁମ୍। ଟିପା, ଗଞ୍ଜେଇ, ମଦ ଥୁକା, ମେରୁ ସବୁ ଠିକ୍। ଆଗ ଫିଟିଲା ମାଲ ବୋତଲ। ଆସ୍କା ରମ୍ ନୁହେଁ, ଅସଲ ବିଲାତି ନମ୍ବର 1। ତୁ ଯେବେ ଗ୍ଲାସ ଟାଣି ଦିଅନ୍ତୁ, ଦେଖନ୍ତୁ ମଜା। ଆମେ 2 ଜଣ ସଙ୍ଗେ ସଙ୍ଗେ ବୋତଲ ଖାଲି କରିଦେଲୁ। ଖାଲି ତୁଚ୍ଛା, ଟୋପାଏ ପାଣି ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ, ସରଭଜା, କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟ ଭଜା, ଶୁଖୁଆ ପୋଡ଼ା, ମାଲ ସାଙ୍ଗକୁ ମଜାଦାର, ପେଟେ ମାରିଦେଲି। ତୋ ସାଆନ୍ତାଣୀକୁ ଚିତା ଦେଇ କେମିତିକା 10 ଟଙ୍କା ମାରି ନେଇଥିଲି। ସେସବୁ ମଉଜ ଜାଗାକୁ ତୁଚ୍ଛା ହାତରେ କିଏ ଯାଏ? ତା ଆଗରେ ଟଙ୍କା ଯେମିତି ଥୋଇ ଦେଇଛି, ଟିକିଏ ଚାହିଁଦେଇ ମୁହଁ ମୋଡ଼ିଦେଲା। ମୁଁ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରି କ'ଣ ହେଣ୍ଡା? ବୁଝିପାରିଲି ପସନ୍ଦ ହେଲା ନାହିଁ। କେମିତି ପସନ୍ଦ ହବରେ? ଦିନେ ରାତିରେ ମଜୁରା କଲେ ଶହ ଶହ ଟଙ୍କା ପାଏ। ମୁଁ କହି ଆସିଛି କାଲି 100 ଟଙ୍କା ଦେବି। ସେ ହସି ହସି କହିଲା, ଟଙ୍କା କ'ଣ ହବ, ତମେ ଆସିବ। ସତ, ସେ ଟଙ୍କା କ'ଣ ଚାହେଁ? ଚାହେଁ ମଉଜ। ହେଲେ ମୁଁ କ'ଣ ଅସତ୍ୟ ହେବି? ଜବାବ ଦେଇଛି, ଟଙ୍କା ଦେବି। ମର୍ଦ କି ବାତ ହାଥୀ କା ଦାନ୍ତ। କାଲି ଟଙ୍କା 100 କୋଉଠୁ ଆଣିବି ଜାଣୁ? ବଡ଼ ମଜା। ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେଇ ସିନ୍ଦୁକରେ ରଖିଛି। ଗୋଟେ ଲୁହା କଣ୍ଟାରେ ସିନ୍ଦୁକଟା ଫିଟେଇ ପକେଇ ଆଚ୍ଛା କରି ଚିତା ଦେବେ। 2 3 ଥର ଟଙ୍କା ନେଲେଣି। ସାଆନ୍ତାଣୀ ବୋପା, ତା ଗୋସେଇଁ ବାପ ବି ବୁଝିପାରିବନି। ସିନ୍ଧୁକରେ ଢେର ଟଙ୍କା ରଖିଛି। ମୋ ହାତରେ ପଡ଼ିଗଲେ କଟକର ଫାଙ୍କେ ମଉଜରେ ଭସାଇ ଦିଅନ୍ତି। ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣି ଦିଅନ୍ତା, ବୁଝନ୍ତା କେଡ଼େ ମଉଜ। ସେ ମଉଜ ବୁଝିଛି ଉସ୍ମାନ ତାରା। ଆଜି ମାଲ ସାଙ୍ଗରେ ପେଟେ ଚାଟ୍ ପକେଇଛି।
ତୋ ସାଆନ୍ତାଣୀ ବାପ ଶଳା ବି ସାତ ଜନ୍ମରେ ଦେଖିନଥିବ। ଠିକ୍ ଏତିକି ବେଳେ ସାଆନ୍ତାଣୀ କମଳ ଖଣ୍ଡକ 5 ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁ ପଡ଼ିଲେ ଆଉ ଭାରି ଗୋଟାଏ ଗର୍ଜନ କରି କହିଲେ, କ'ଣ କହିଲୁ, କ'ଣ କହିଲୁ ମଦୁଆ ଚୋକନି ଖିଆ? ମୋ ବାପ ତ ଶଳା, ଦିନଯାକ ଯାଇ କୋଉଠି ପଡ଼ିଥିଲୁ ରେ? କ'ଣ ଉସ୍ମାନ୍ତାରା? ବାବୁ ତ ଡରରେ ଛାନିଆ। ଆଉ ଚଞ୍ଚଳ କହି ପକାଇଲେ, ନା ନା, ମୁଁ କାହିଁ ଯାଇନାହିଁ ତ, ଟିକିଏ ବାହାରକୁ ପିସାବ କରିବାକୁ ଯାଇଥିଲି। ତମ ରାଣ ତମ ମୁଣ୍ଡ ଛୁଉଁଛି। ସାଆନ୍ତାଣୀ ତ କ୍ରୋଧରେ ଅଜ୍ଞାନ ଆଉ। ହଁ ରେ, ମୋ ମୁଣ୍ଡ ଛୁଇଁଲୁ? ମୋ ମରିବାକୁ ଚାହୁଁଛୁ ନା? ଘରେ ଗୋଟାଏ ଛାଞ୍ଚୁଣି ପଡ଼ିଥିଲା, ସେଇଟା ଧରି ଦେ ପ୍ରହାର ଦେ ପ୍ରହାର, ମୁଣ୍ଡରେ, ପିଠିରେ, ହାତରେ ଯୋଉଠି ବାଜୁଛି ବାଜୁ। ବାବୁ ଆଉ ସମ୍ଭାଳି ପାରିଲେ ନାହିଁ। ନିଶା ଝୁଙ୍କରେ ଗୋଡ଼ ଟଳମଳ ହେଉଛି, ଦୁଲ ଦାଲ ହେଇ ପଡ଼ିଗଲେ। ତା ଉପରେ ବି ପାଣି ଅସରା ପରି ଛାଞ୍ଚୁଣି ପଡ଼ୁଛି। ସାଆନ୍ତାଣୀ ଥକିଯିବାରୁ ଘର ଭିତରକୁ ଯାଇ ଭୂଇଁରେ ଲଥ କରି ଶୋଇପଡ଼ିଲେ। ଆକୁଳ ହୋଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ ଯେତେ ଠାକୁର ଦେବତା ମନରେ ପଡ଼ିଲେ ସମସ୍ତଙ୍କୁ ଡାକି କ୍ଷମା ମାଗିଲେ। ହେ ଠାକୁର ଦେବତାମାନେ, ମୋତେ କ୍ଷମା କର। ମୋ ଦେବତା ସ୍ୱାମୀକୁ ବାଡ଼େଇଛି, ବଡ଼ ଅପରାଧ କରିଛି, ଦୋଷ କ୍ଷମା କର, ଆଉ ମୋ ସ୍ୱାମୀକୁ ସୁବୁଦ୍ଧି ଦିଅ। ରାତି ପାହିଗଲାଣି। ସାଆନ୍ତାଣୀଙ୍କ ରାଗଟା ବି ଚାଲିଗଲାଣି। ଧୀରେ ଧୀରେ ଯାଇ ଦେଖିଲେ ବାବୁ ଭୂଇଁରେ ପଡ଼ିଛନ୍ତି। ନିଶା ତ ଛାଡ଼ିଗଲାଣି। ସକାଳେ ଶୀତଳ ପବନ ଲାଗି ଭାରି ନିଦଟାଏ ହେଇଛି। ଘଡ଼ଘଡ଼ କରି ନାକ ଡାକୁଛି। ସାଆନ୍ତାଣୀ ଅନେଇ ଦେଖିଲେ ପିଠି, ହାତ, ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲି ଯାଇଛି। ଗୋଟେ ଗୋଟେ ଜାଗାରେ ତ ରକ୍ତ ବୋହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ, ହାୟ, ମୁଁ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ହେ ପ୍ରଭୁ, ମୋ ଦୋଷ କ୍ଷମା କର। ଝରଝର ହେଇ ଦୁଇ ଆଖିରୁ ଦୁଇ ଧାର ବୋହୁଛି। ଗିନାଏ ରାଶିମାଳପା ଆଣି ଫୁଲା ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ। ଦିନ ଦୁଇ ଘଡ଼ି ସରିକି ବାବୁଙ୍କର ନିଦ ଭାଙ୍ଗିଲା। ଟିକିଏ ଅନାଇ ଦେଲେ, ସାଆନ୍ତାଣୀ ପାଖରେ ବସିଛନ୍ତି। ମନରେ ଭାରି ଗୋଟିଏ ଡର ପଶିଗଲା। କେଜାଣି ଆଉଥରେ ବା ଛାଞ୍ଚୁଣିରେ ବାଡ଼େଇ ପକେଇବେ। ଆଉ ନିଦ ତ ନାହିଁ, କିନ୍ତୁ ଆଖି ବୁଜି ଘାଲେଇ ପଡ଼ିଥାନ୍ତି। ଧୀରେ ଧୀରେ ଅନାଇ ଦେଖିଲେ ସାଆନ୍ତାଣୀଙ୍କର ରାଗର ଚିହ୍ନ ନାହିଁ। ଦୁଇ ଆଖିରୁ ଦୁଇଟା ଧାର ବହିଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାଆନ୍ତାଣୀ ବୁଝିପାରିଲେ ବାବୁଙ୍କର ନିଦ ଭାଙ୍ଗିଗଲାଣି। ମୁଣ୍ଡରେ ଦେହରେ ଜଳ ଢାଳି ଭଲ କରି ସ୍ନାନ କରାଇଦେଲେ। ଆଖି ବୁଜି ଠାକୁରଟି ପରି ଧୀରି ହୋଇ ବସିଥାନ୍ତି। ସାଆନ୍ତାଣୀ ବଳେଇ ବଳେଇ ଦୁଇଟା ଭୋଜନ କରାଇଲେ। ତହିଁ ବାଦେ ଭଲ କରି ସେଜଟା ପାରି ବାବୁଙ୍କୁ ଶୁଆଇଦେଲେ। କାଲିଠାରୁ ସାଆନ୍ତାଣୀଙ୍କର ଉପାସ। ଆଜି ବି ଜଳସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ବି ଶୁଖିବାକୁ ନାହିଁ। ମନରେ ଖାଲି ଠାକୁରକୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର, ମୋ ସ୍ୱାମୀକୁ ସୁବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହା ମୁହଁରୁ କଥା ବାହାରିନି। ଏପଟେ ଘରେ ଚାକର ଚାକରାଣୀ ବି ସମସ୍ତେ ତୁନି। ସ୍ୱାମୀ ସ୍ତ୍ରୀ କେହି କାହାର ମୁହଁକୁ ଲାଜରେ ଚାହିଁ ପାରୁନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାକୁ ଅପରାଧୀ ମଣି ମନ ତୁଷ୍ଟି ପାଇଁ ସାଧ୍ୟ ଅନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ବିଷ୍ଠା। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲାଣି। ସାଇ ପଡ଼ିଶା ଜ୍ଞାତି ବନ୍ଧୁବାନ୍ଧବମାନେ ଦେଖିଲେ ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସକାଳେ ଦୁଇ ଜଣଙ୍କ ଭିତରେ ତ ଭଟ ଭଟ ଲାଗେ, କାହିଁ କିଛି ତ ଶୁଣା ପଡ଼ୁନି। ଦୁଇ ଜଣ ଏକା ଜାଗାରେ ବସି ହସ ଖୁସି ହେଇ କଥାବାର୍ତ୍ତା କରୁଛନ୍ତି, ଖବରକାଗଜ ପଢ଼ୁଛନ୍ତି। ବାବୁ ଘରୁ ବାହାରନ୍ତି ନାହିଁ। କେଉଁ ଜାଗାରୁ ନାଟ ତାମସାର ନିମନ୍ତ୍ରଣ ଆସିଲେ ସାଆନ୍ତାଣୀ ହେଣ୍ଟାରିଲେ। ଦିନେ ଦିନେ ସଞ୍ଜବେଳେ ଦୁଇ ଜଣ ବଗିଟିରେ ବସି ସହରଯାକ ବୁଲି ଆସନ୍ତି। ସହର ଲୋକେ ସାଙ୍ଗସୁଙ୍ଗା ବାବୁମାନେ ଦେଖି ଶୁଣି ଆଶ୍ଚର୍ଯ୍ୟ, ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକ ମାଷ୍ଟର ରଖି ବାବୁଙ୍କୁ ପଢ଼ାଇଥିଲେ। ଏତେ ପଢ଼ିଲେ କ'ଣ ହେଲା, ବଦସଙ୍ଗରେ ପଡ଼ି ନିଶାଖୋର ହେଇଗଲେ। ଭଲ ଲୋକେ 5 ଜଣ କହିଲେ, ପୁଅ ବିବାହ ହେଲେ ଚରିତ୍ର ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟେ ଝିଅ ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାର ବାବୁ ତାକୁ ବୋହୂ କରି ଆଣିଲେ। ତେବେ ବି ପୁଅ ସୁଧୁରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ। ଏଣେ ଘର କଥା, ଜମିଦାରୀ କଥା କିଛି ବୁଝିବାକୁ ନାହିଁ। ଜମିଦାର ବାବୁ ଦେଖିଲେ ଆଉ ହେବ ନାହିଁ, କୁଳାଙ୍ଗାରଟା ସବୁ ସମ୍ପତ୍ତି ଉଡ଼ାଇଦେବ। ତେଣୁ ବୋହୂ ଶ୍ରୀମତୀ ସୁଲୋଚନା ଦେଇ ନାଁରେ ଚଳାଚଳ ସମ୍ପତ୍ତି ଲେଖିଦେଇ ଗଲେ। ବାପା ଯେତେ ବୁଝାଇଥିଲେ ଶ୍ୱଶୁର ଆସି ଯେତେ ବୁଝେଇଲେ, କାହିଁରେ କିଛି ହେଲାନି। ହଠାତ୍ ରାତିକ ଭିତରେ ଏଡ଼େ ଭଲ ଲୋକ ପାଲଟିଗଲେ କିପରି? ଗୋପୀବାବୁ ଜଣକ ମସ୍କରିଆ ଭଳିଆ ଲୋକ, ହସି ହସି କହିଲେ, ଆରେ ସେଦିନ ରାତିରେ ସାଆନ୍ତାଣୀ ଯେ ଅର୍ଦ୍ଦାଳିଆ ଛାଞ୍ଚୁଣି ବୃଷ୍ଟି କରିଥିଲେ, ଏଇଟା ତାରି ଫଳ। ନିଶା ବଦଖିଆଲି ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହାର ଔଷଧରେ ସବୁ ଛାଡ଼େ। ଶ୍ୟାମଘନ ବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର, କାହିଁ ଡାକ୍ତରୀ କିତାବ, ଏ ରୋଗକୁ ଔଷଧର ତ ବ୍ୟବସ୍ଥା ନାହିଁ। ଗୋପୀବାବୁ କହିଲେ, ଆରେ ତମେ ବୁଝିଲ ନାହିଁ କି? ଏଇଟା ହେଲା ସାଆନ୍ତାଣୀଙ୍କର ଆବିଷ୍କାର, ପେଟେଣ୍ଟ ମେଡ଼ିସିନ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।